ନବୀନ ପଟ୍ଟନାୟକ ସରକାର, ସେ ହେଉଛନ୍ତି ଶିଖଣ୍ଡୀ। ଯେ ଶିଖଣ୍ଡୀ କେବଳ ଭୀଷ୍ମଙ୍କ ସାଙ୍ଗରେ ଲଢ଼େଇ କରିବ। ସେ ଯେଉଁ ବିଧାୟକ ହେଇଛନ୍ତି, ସେ ଖଣ୍ଡପଡ଼ା ପାଇଁ ହେଇନାହାନ୍ତି, ଅଲ୍ ଓଡ଼ିଶା ପାଇଁ ହେଇଛନ୍ତି। ସିଏ ଅଲ୍ ଭାରତ ପାଇଁ ହେଇଛନ୍ତି। ସେ ଦେଶ ବିଦେଶ, ଆମେରିକା, ଇଂଲଣ୍ଡ ଏ କଥା କହିବେ। ସିଏ କହିବେ ପାଣ୍ଡିଆନ ବିଷୟରେ, ସିଏ କହିବେ ଆ ବିଷୟରେ, ସିଏ କହିବେ ପ୍ରଶାସନ ବିଷୟରେ। କିନ୍ତୁ କୁମାରପଡ଼ା ପଞ୍ଚାୟତ ଇଏ ହେଉଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପଶ୍ଚିମାଞ୍ଚଳ। ଯେଉଁ MLA ଆସିଥିଲା, ଏ ପଞ୍ଚାୟତର କୁ ସ୍ୱତନ୍ତ୍ର ମର୍ଯ୍ୟାଦା ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ସିଏ ତ ଜଣେ MLA ଆଜ୍ଞା, ସିଏ ହେଉଛନ୍ତି ମହାଭାରତର ଶିଖଣ୍ଡୀ। ନବୀନ ପଟ୍ଟନାୟକ ସରକାର, ସେ ହେଉଛନ୍ତି ଶିଖଣ୍ଡୀ। ଯେ ଶିଖଣ୍ଡୀ କେବଳ ଭୀଷ୍ମଙ୍କ ସାଙ୍ଗରେ ଲଢ଼େଇ କରିବ। ଆଉ ଆପଣମାନେ ଜାଣିଛନ୍ତି କି ମହାଭାରତ ପର୍ବରେ ଶିଖଣ୍ଡୀ ଆଉ କେଉଁ ଯୋଦ୍ଧା ସାଙ୍ଗରେ ଲଢ଼େଇ କରିଛି? ନାଇଁ। ସିଏ ନବୀନ ପଟ୍ଟନାୟକ ବିରୁଦ୍ଧରେ କହିବେ, ନବୀନ ପଟ୍ଟନାୟକ ରହିବେ। ସିଏ ଆଗରୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ଥିଲେ। ଏଠି କେମିତି ଚାଷୀ ହନ୍ତସନ୍ତ, ହରିଜନ ଆଦିବାସୀ କେମିତି ହନ୍ତସନ୍ତ, ରାସ୍ତା ବାଡ଼ିର ଅବସ୍ଥା କ'ଣ, ଏ କଥା ତାଙ୍କୁ ଧ୍ୟାନ ଦେବାର ନାହିଁ। ବିଧାନସଭାରେ ସେ କହୁଛନ୍ତି ଖାଲି ମାନେ ଓଡ଼ିଶା ଯାକର ଖବର, ଖଣ୍ଡପଡ଼ା କଥା ଦିନକ ପାଇଁ କହିବାର ନାହିଁ। ତେଣୁ କ'ଣ କରାଯିବ? ଏ ଅବସ୍ଥା ତ ନବୀନ ସରକାର ଏଇଆ। ଅଣ ସାହୁ ପରଚନା କାହାକୁ ଗୋଟେ ରେଗୁଲାର MLA କରେଇନି, ଆମକୁ ବୋରଝାଞ୍ଜିଆ କରାଯାଇଛି। ଆମ ଅବସ୍ଥା, ଖଣ୍ଡପଡ଼ା ଅବସ୍ଥା ସେୟା। ସ୍ୱାଭିମାନ ଲୁଟୁ, ବିଦେଶୀକି ଭୋଟ ଦେଇଛୁ, ତାର ହନ୍ତ ହନ୍ତ ହେବାକୁ ଆମେ ବାଧ୍ୟ। ଲୋକ ସବୁ ହୃଦୟଙ୍ଗମ କରିଗଲେଣି। ତେଣୁ ଆର ଜବାବ ଆଗାମୀ ଦିନରେ ନିଶ୍ଚୟ ଖଣ୍ଡପଡ଼ାବାସୀ ଦେବେ ବୋଲି ମୋର ହୃଦମତ।